ଏକଥା ଅତୀତରେ ମଧ୍ୟ ସେମାନେ କହିଛନ୍ତି ଏବଂ ତାର ଫାଇଦା ବିଜେପି ନେଇଛି। ଏବେ ମଧ୍ୟ ଆବସ୍କଣ୍ଡ କଲେ ବିଜେପି ତାର ଫାଇଦା ନେବ, ବିଜେପିକୁ ଫାଇଦା ଯିବ। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଆବସ୍କଣ୍ଡ କରିବାଟା ବିଜେପିରୁ ଅଲଗା ନୁହଁ। ଏବେ ଆମେ ପାର୍ଟି ଅଛୁ, ନିର୍ବାଚନରେ ଇଣ୍ଡିଆ ଆଲାଏନ୍ସ ଅଛି। ଆପଣ NDA ସାଙ୍ଗରେ ଅଧିକାଂଶ ଥର ଭୋଟ ଦେଇ ଆସିଛନ୍ତି। ଏକଥା କହି କହି ଯେ ଆମେ ସମ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ କହି କହି କରି ଲୋକ ଦେଖି ଆସିଛନ୍ତି, ଜାଣିସାରିଛନ୍ତି ଆପଣ ସମ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହାନ୍ତି ବିଜେପି ସାଙ୍ଗରେ। କେତେବେଳେ କାଁ ଭାଁ ଏବେ ଯେମିତି ମହିଳା ଇସ୍ୟୁ ଉପରେ ବିଗତ ବିଧାନସଭାରେ କିଛି ଜଣ MLA ତାଙ୍କ କଥା ରଖିଲେ, କିନ୍ତୁ ଯେଉଁ ଷ୍ଟାଣ୍ଡ ନେବା କଥା ସେ ଷ୍ଟାଣ୍ଡ ନେଇପାରିଲାନି ପାର୍ଟି। ବିଧାନସଭାରେ ଷ୍ଟାଣ୍ଡ ନେଇପାରୁନାହାନ୍ତି, ପବ୍ଲିକ ଡୋମେନରେ ଷ୍ଟାଣ୍ଡ ନେଇପାରୁନାହାନ୍ତି। ତେଣୁକରି ତାଙ୍କ ପାର୍ଟିର ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଉଛି। ତେଣୁ absconding is not the solution, solution ହେବ ନାହିଁ। ତେଣୁ ଆମର ଯଦି କରୁଛ, ବିପକ୍ଷ ଦଳ ଅଛ, ସିଧାସଳଖ ବିଜେପି NDA ବିରୁଦ୍ଧରେ ନିଷ୍ପତ୍ତି ନିଅ। ଗୋଟେ ରାଜନୀତିକ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ ତ ତାଙ୍କ ସାଙ୍ଗରେ ସମଭାବାପନ୍ନ ରହିକରି ସରକାରକୁ ବି ଖତମ କରିଦେଲେ, MLA MP ବି ଗୋଟେ ଜିତେଇ ପାରିଲେ ନାହିଁ ସେଇ ସମଭାବାପନ୍ନ କଥା କହିକରି। ଆଉ କେତେ କହିବ?
ତ ଭକ୍ତ ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ଭୋଟ ନ ଦେବା ଅର୍ଥ ବି ବିଜେପି ଠାରୁ ସେମାନେ ଅଲଗା ନୁହେଁ, ବିଜେପିକୁ ସମର୍ଥନ ଦେବା ଅର୍ଥାତ୍ ଏନ୍ଡିଏକୁ ସମର୍ଥନ ଦେବା।